ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଜାନୁଆରୀ 28 ତାରିଖ, ମଙ୍ଗଳବାର। ମୁଁ ଚକ୍ରଧର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟପ୍ 20 ନ୍ୟୁଜ୍ ଅପଡେଟ୍କୁ। ତ ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ମୁଖ୍ୟ ଖବର ବିଷୟରେ। ତ ପ୍ରଥମ ଖବରଟି ହେଉଛି, ତିନି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କଲା ଆଇଏମ୍ଡି ଯେ ଜାନୁଆରୀ ମାସ 29 ତାରିଖରୁ ଫେବୃଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏ ନେଇ ଘୂର୍ଣ୍ଣିଝଡ଼ ଯୋଗୁଁ ଅନେକ ରାଜ୍ୟରେ ବର୍ଷା ଆଲର୍ଟ ଜାରି ରହିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିପାରିବ 19ତମ କିସ୍ତି ଟଙ୍କା। ତ ସେମାନଙ୍କ ଖାତାକୁ ଯିବ ଟଙ୍କା। ତ ଫେବୃଆରୀ ମାସ 24 ତାରିଖରେ କୃଷକକୁ ମିଳିବ ଟଙ୍କା। ଏ ନେଇ କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୃଷକକୁ ଆଉ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବନି। 24 ତାରିଖ ଦିନ ଆପଣଙ୍କ ଖାତାକୁ ମଧ୍ୟ ପଇଠ କରାହେବ। ଏ ନେଇ ଖୁବ୍ ଶୀଘ୍ର ମିଳିବା ଯାଉଛି ପିଏମ୍ କିଷାନ ଟଙ୍କାର 19ତମ କିସ୍ତି ଟଙ୍କା। କୋଲକାତାରେ ମହିଳା ଡକ୍ଟରକୁ ଦୁଷ୍କର୍ମ ହତ୍ୟା କେସ୍ରେ ନୂଆ ଟ୍ୱିଷ୍ଟ। ସୋମବାର କଲିକତା ହାଇକୋର୍ଟରେ ଶୁଣାଣି ବେଳେ ପୀଡ଼ିତା ପକ୍ଷରୁ ଓକିଲ କୋର୍ଟକୁ କହିଛନ୍ତି କି ସେ ଦୋଷୀ ସଞ୍ଜୟ ରାୟକୁ ଫାଶୀ ଚାହୁଁନାହିଁ। ଏହା ପୂର୍ବରୁ ତଳ କୋର୍ଟ ସଞ୍ଜୟକୁ ମରିବା ଯାଏ ଆଜୀବନ ସଜା ଶୁଣାଇଥିଲେ। କୋର୍ଟ ଟିପ୍ପଣୀ ଶୁଣିଲା ପରେ ଅପରାଧୀକୁ ଜଘନ୍ୟ ଶ୍ରେଣୀରେ ଆସୁନାହିଁ, ଏ ନେଇ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ ବୋଲି ପୀଡ଼ିତାଙ୍କ ବାପା ମା ମଧ୍ୟ କହିଛନ୍ତି। 4 ଦିନରେ ସରିବ ରାସନ କାର୍ଡ଼ eKYC ଯାଞ୍ଚ। ସମୟ ଭିତରେ ଅପଡେଟ୍ କରିନପାରିଲେ ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 88% eKYC ସାରି ସାରିଛନ୍ତି। ଆହୁରି 40,40,000 ହିତାଧିକାରୀ eKYC କରିନାହାନ୍ତି। ଏ ନେଇ ସରକାର ତରଫରୁ ବହୁତ ସାରା ଡେଡ଼ଲାଇନ୍ ଆସିଛି, ଯେଉଁଥିରେ ଆପଣ ଜାନୁଆରୀ ମାସ 31 ତାରିଖ ସୁଦ୍ଧା eKYC complete କରିବା ନେଇ ସୂଚନା ମଧ୍ୟ ଦେଇ ଜାରି କରାଯାଇଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇଁ ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି ଯେ କେବେ ମିଳିବ ଚତୁର୍ଥ କିସ୍ତି ଟଙ୍କାର 5000 ଲେଖାଏ। କାହିଁକିନା ବହୁତ ସାରା ହିତାଧିକାରୀ, 20 ଲକ୍ଷରୁ ଅଧିକ ହିତାଧିକାରୀ ଅନେଇ ବସିଛନ୍ତି କେବେ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, କିଛିଟା ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ନେଇ କିଛିଟା ତ୍ରୁଟି ନେଇଛି। ଏ ନେଇ ବହୁତ ସାରା କମ୍ପ୍ଲିଟ୍ ଶୀଘ୍ର ହେବ ଓ ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଅନୁଯାୟୀ ଆପଣଙ୍କୁ ମଧ୍ୟ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବ। ଏ ନେଇ ବଡ଼ ସୂଚନା ମଧ୍ୟ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ଦେଇଛନ୍ତି। ପୁଣି ଥରେ ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରିବେ ଯେ ଶ୍ରୀମନ୍ଦିର ପ୍ରଶାସନ ଚିଠି କ୍ରମେ ଗତ ଜାନୁଆରୀ ମାସ 26 ପର୍ଯ୍ୟନ୍ତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖାଯାଇଥିଲା। ଆଜି ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ବୋଲି ଜଣାଯାଇଛି ଯେ ଆଜି ଦିନ 12ଟା ପରେ ମରାମତି କାମ ଆରମ୍ଭ ବୋଲି ମଧ୍ୟ କୁହାଯାଏ। ସକାଳୁ ସକାଳୁ ଟ୍ୱିନ୍ସରେ ଘନ କୁହୁଡ଼ି। ଘନ କୁହୁଡ଼ି ବଳୟରେ ଭିତରେ ହେଉଥିବା ପୁରା ରାଜଧାନୀ। କୁହୁଡ଼ି ଯୋଗୁଁ ଦେଖାଯାଉନି ରାସ୍ତାଘାଟ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଅଛି। 30 ମିଟର ତଳକୁ ରହିଛି ଦୃଶ୍ୟମାନ କ୍ଷମତା। ଆଜି ପାଇଁ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କଲାବେଳେ ଆସନ୍ତାକାଲି 14 ଜିଲ୍ଲାକୁ ଓ 30 ତାରିଖରେ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରୟାଗରାଜରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସ୍ୱାଗତ କରିଥିଲେ ଓ ଆଜି ଗୃହମନ୍ତ୍ରୀ ସଙ୍ଗମରେ ଧାର୍ମିକ ସ୍ନାନ କରିଛନ୍ତି। ସେ ମହାକୁମ୍ଭରେ ଅନେକ ସନ୍ଥଙ୍କୁ ମଧ୍ୟ ଭେଟିଛନ୍ତି ଓ ସଙ୍ଗମରେ ସହରରେ ପହଞ୍ଚିବା ପରେ ତାକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନରେ ସମ୍ମିଳନୀରେ ସାମିଲ ହେବେ ଓ ସେଠାରେ ଉତ୍କର୍ଷ ଓଡ଼ିଶା ଉଦ୍ଘାଟନ କରିବେ ଓ ପ୍ରାୟ ଦେଢ଼ ଘଣ୍ଟାରେ ରହିଲାଣି ପରେ ବିମାନ ବନ୍ଦରରେ ପହଞ୍ଚିବେ, ଡେରାଡୁନ ଅଭିଯୋଗ ବାହାରିବେ। ଏନେଇ ପ୍ରଧାନମନ୍ତ୍ରୀ ଗସ୍ତରେ ନଜର ରଖି ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସକାଳ 10ଟା 25 ମିନିଟ୍ରେ ଓ 10ଟା 10ରୁ ମିନିଟ୍ ଯାଏ ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ଓ ଏ ନେଇ ରାଜଭବନ ଗୋଲେଇ ଓ ଏ ନେଇ ପାୱାର ହାଉସ୍, 120 ବାଟାଲିୟନ, ବେହେରା ସାହି ଓ ନାଲକୋ ଛକରେ ଯାଏ ଗାଡ଼ି ମଟର ଯାନବାହନ କରାଯିବ ନାହିଁ। ମଙ୍ଗଳବାର ଠାରୁ 2 ଦିନ ବ୍ୟାପୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା। ଚଳିତ ଥର କାର୍ଯ୍ୟକ୍ରମରେ ପାରମ୍ପରିକ କ୍ଷେତ୍ରରେ ବାଦ ସମ୍ଭାବ୍ୟ ତଥା ଅନୁଯାୟୀ କ୍ଷେତ୍ରଗୁଡ଼ିକ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଯେ ରାଜ୍ୟ ସରକାର ଓଡ଼ିଶାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖ ପୂର୍ବାହ୍ନରେ ଉଦ୍ଘାଟନ କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ବହୁତ ସାରା ଅପଡେଟ୍ କରାଇଥିଲେ। ଯେଉଁମାନଙ୍କର 15,000ରୁ ଅଧିକ ଇନକମ୍ ଥିବ, ସେମାନେ ଯୋଗ୍ୟ ବିବେଚିତ ମଧ୍ୟ ହେବେ ନାହିଁ। ଯେଉଁମାନଙ୍କର 15,000ରୁ ଇନକମ୍ କମ୍ ଥିବ, ସେଇମାନେ ହିଁ ଏଥିରେ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ। ଯେଉଁଥିପାଇଁ ଅନଲାଇନ୍ ଓ ଅଫଲାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁମାନଙ୍କର ପଞ୍ଚାୟତ ରାଜ ମନ୍ତ୍ରୀ ଓ ପାନୀୟ ଜଳ ମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁମାନଙ୍କର ଜବ୍ କାର୍ଡ଼ ନାହିଁ, ସେମାନେ ପୁନର୍ବାର ଜବ୍ କାର୍ଡ଼ ଆପ୍ଲାଏ କରନ୍ତୁ। କାହିଁକିନା ଆପ୍ଲାଏ କଲେ ଆପଣ ଅନଲାଇନ୍ରେ ହଉ କି ଅଫଲାଇନ୍ ପ୍ରକ୍ରିୟାରେ ଆବେଦନ କଲେ, ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ଜବ୍ କାର୍ଡ଼ ମଧ୍ୟ ଆବଶ୍ୟକ। ଏ ନେଇ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଥିରେ ଆପଣ ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିବା ମଧ୍ୟ ପୁନର୍ବାର ଆପ୍ଲାଏ କରିବା ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଏ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଜବ୍ କାର୍ଡ଼ ମଧ୍ୟ ଆବଶ୍ୟକ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 80 ବର୍ଷମାନଙ୍କ ପାଇଁ, ଯେଉଁମାନେ 60ରୁ 80 ବର୍ଷ, ସେମାନଙ୍କ ପାଇଁ ଅଭିଯୋଗ ମଧ୍ୟ ଦାଖଲ କଲେଣି। ଯେଉଁମାନେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ, 200 ଦିନ ବିତିଗଲା ପରେ ସରକାର ତା ପ୍ରତିଶ୍ରୁତି ରଖିଲେ ନାହିଁ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 80%ରୁ ବିକଳାଙ୍ଗ, ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ, ସେଇମାନଙ୍କୁ ମିଳିବ 3500 ଭତ୍ତା ରାଶି, ଯେଉଁଟା ଜାନୁଆରୀ ମାସ 15 ତାରିଖରେ ଲାଗୁ କରାଯାଇଛି। ଏ ନେଇ ବହୁତ ସାରା ହିତାଧିକାରୀ କମ୍ପ୍ଲେନ୍ କରିଛନ୍ତି ଯେ ଆମ ମାନଙ୍କ ପାଇଁ କାହିଁ, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ହିତାଧିକାରୀମାନଙ୍କ ପାଇଁ କାହିଁକି ଆସିନାହିଁ? ଯେଉଁମାନେ ବି ମିଳିଛି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି 80 ବର୍ଷମାନଙ୍କ ପାଇଁ, 80 ବର୍ଷ ଥାଇକି ମଧ୍ୟ ସେମାନଙ୍କ ମଧ୍ୟ 3500 ମଧ୍ୟ ପ୍ରଦାନ କରାନାହିଁ। ଏ ନେଇ ବହୁତ ସାରା ହିତାଧିକାରୀ ଅଭିଯୋଗ କରିଛନ୍ତି। ଏ ନେଇ ବହୁତ ସାରା ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରୁ 200ରୁ 300 ହିତାଧିକାରୀ ଏପରି କ'ଣ କରିଛନ୍ତି, ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। ଏ ନେଇ ଖୁବ୍ ଶୀଘ୍ର ସରକାର ଏ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ପିଏମ୍ କିଷାନର 19ତମ କିସ୍ତି ପାଇଁ ଫେବୃଆରୀ ମାସ 24 ତାରିଖ ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଛି, ଯେଉଁଟା ବିହାରରେ ଉଦ୍ଘାଟିତ ହେବ। ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସାରା ଅପଡେଟ୍ କରାଇଛନ୍ତି, ଯେଉଁଥିରେ 19ତମ ଇନଷ୍ଟଲମେଣ୍ଟ ନୁହେଁ, 18ତମ ଇନଷ୍ଟଲମେଣ୍ଟରେ ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ 18ତମ, 17ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଯେଉଁଟା ତ୍ରୁଟି ପାଇଁ ମଧ୍ୟ ମିଳିନାହିଁ। ଏନେଇ ସରକାର ବହୁତ ସାରା ସମୟ ଦେଇଛନ୍ତି, ଯେଉଁଥିରେ ଆପଣ ଏଇ ସମୟ ଭିତରେ ଚାହିଁଲେ ଆପଣମାନଙ୍କର 18ତମ ଇନଷ୍ଟଲମେଣ୍ଟ ଆଉ 19ତମ ଇନଷ୍ଟଲମେଣ୍ଟ ମଧ୍ୟ ପାଇପାରିବେ। ଏ ନେଇ eKYC ପ୍ରକ୍ରିୟା କରିବା ନିଶ୍ଚିତ ଆବଶ୍ୟକ, ଯେଉଁଥିରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ଯେଉଁଥିପାଇଁ ଗୋଟେ eKYC complete କରିବା ପାଇଁ ମଧ୍ୟ ସରକାର ମଧ୍ୟରୁ ତ ଘୋଷଣା ଆସିଛି, ଯେଉଁଟା ଆପଣ eKYC complete କରାଇ ଦିଅନ୍ତୁ। ଯଦି ଆପଣଙ୍କର ସମୟ ପାଖରେ ଅଛି, ଆପଣ ଆପଣଙ୍କ ନିୟରେଷ୍ଟ CSC centre ମଧ୍ୟ ଯୋଗାଯୋଗ କରିକି eKYC complete ମଧ୍ୟ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଯେଉଁ ଫେବୃଆରୀ ମାସ 24 ତାରିଖରେ ଆପଣଙ୍କୁ ମଧ୍ୟ ଏଇ ଯେଉଁ ସୂଚନା ଅନୁଯାୟୀ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ହେବେନି, ବାଦ ପଡ଼ିବ ମଧ୍ୟ। 19ତମ ଇନଷ୍ଟଲମେଣ୍ଟର ଯେଉଁ କିସ୍ତି ଆସିବ, ଆପଣ ମଧ୍ୟ ବାଦ ପଡ଼ିବେ। ଏ ନେଇ eKYC complete କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏ ନେଇ ଖୁବ୍ ଶୀଘ୍ର ଯେ CSC centre ନେଇ ଯୋଗାଯୋଗ କରି ମଧ୍ୟ ଅପଡେଟ୍ ମଧ୍ୟ କରାଇ ଦିଅ। ପୁଅ ପିଲା ବି ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ। ଏ ନେଇ ପ୍ରଭାତୀ ପରିଡ଼ା ମ୍ୟାମ୍ ବଡ଼ ସୂଚନା ଦେଇଛନ୍ତି ଯେ ପୁଅ ପିଲା ବି 5000 ଅଧିକ ହିତାଧିକାରୀ ପୁଅ ପିଲା ଆପ୍ଲାଏ ମଧ୍ୟ କରିଛନ୍ତି ସୁଭଦ୍ରା ଯୋଜନାରେ। ଏ ନେଇ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ କରିବା ବୋଲି ଅଧ୍ୟକ୍ଷ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଉ ଯେ କିପରି ଆପ୍ଲାଏ କଲେ ଏଇ ପୁଅ ପିଲା 5000 ସୁଭଦ୍ରା ଯୋଜନାରେ।